Hi everyone, welcome back to Labcentric Education. ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ରେଗୁଲାରଲି ଭିଡ଼ିଓ ଆସୁଛି। ସୋ ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ପ୍ରତିଦିନ ଟେଷ୍ଟ ଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ପ୍ରାକ୍ଟିସ୍ ହେଇଯିବ। ତେବେ ଚାଲନ୍ତୁ ପ୍ରଥମ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ହେଲା HCFର ଆମକୁ ଦୁଇଟି ନମ୍ବର ଦେଇଛି, ଗୋଟେ 15 ରେସିଓ 11। ଏଇ ଦୁଇଟିର HCF ମାନେ ଗସାଗୁ ଆମେ କାଢ଼ିବା। ପ୍ରଥମେ ତ ଜାଣି ରଖନ୍ତୁ, ସିଏ HCF already ଦେଇଦେଇଛି, ବଟ୍ ରେସିଓରେ ଯେହେତୁ ଦେଇଛି, ଆମେ ଦୁଇଟାକୁ ନମ୍ବର ହିସାବରେ ଆମେ ନେଇଯିବା। ବୁଝିଗଲା? ଯଦି 15 ଆଉ 11ର LCM ଆମେ କାଢ଼ୁଛେ, କେମିତି କାଢ଼ିବା? ସମସ୍ତେ ଜାଣିଛନ୍ତି, 15 ଆଉ 11 ଜମା ବି କେଉଁଥିରେ ଛିଡ଼ିବନି। ସୋ that ଏଇ ଦୁଇ ଜଣଙ୍କର LCM ହେବ, ସରି, HCF ହେବ ଆମର 1। କ'ଣ ହେବ? ଗସାଗୁ 1 ହେବ। ବୁଝିଗଲା? କିନ୍ତୁ ସିଏ ଆମକୁ କ'ଣ ଦେଇଛି? ସିଏ ଆମକୁ ଦେଇଛି ଏଇଟା 1 ନୁହଁ, 13 ବୋଲି। 13, ଓକେ। ତାହେଲେ ଆମେ ଏଇଠି କେତେ ଇଣ୍ଟୁ କରିବା? 13 ଇଣ୍ଟୁ କରିବା। ତାହେଲେ ସିଏ ଆମକୁ କ'ଣ କହିଛି? ଗ୍ରେଟର ନମ୍ବରଟି କ'ଣ ହେବ? ଗ୍ରେଟର ନମ୍ବର କିଏ ନା 15। 15ରେ ମଧ୍ୟ ଆମେ 13 ଇଣ୍ଟୁ କରିଲେ ଆମକୁ କ'ଣ ମିଳିବ? ଆମକୁ ନମ୍ବରଟି ମିଳିଯିବ। ନମ୍ବରଟି କେତେ ହେବ? 15 ତ୍ରି 45, 15 କେ 15, ମୁଁ ଏଇଠି ଗୁଣୁଛି, ଓକେ। ହେଇଯିବ 5, ଇଏ 9 1, 195 ହେବ ରାଇଟ୍ ଆନ୍ସର୍। ଆପଣମାନେ ସମସ୍ତେ ଦେଖୁଥିବେ, option number A is the right answer. ଆପଣମାନଙ୍କ ମନରେ ମେ ବି ଡାଉଟ୍ ଆସିପାରେ, ମୁଁ ଏଇଠି ଆପଣଙ୍କୁ କ୍ଲିଅର୍ କରିଦେବାକୁ ଚାହୁଁଛି। ଦେଖନ୍ତୁ, HCF ଗୋଟେ ରେସିଓରେ ଆମେ ଯଦି HCF, ଏଇ ଯେଉଁ HCFଟା ଆମର ଯେଉଁ 13 ପାଇଲେ, ଯେଉଁ 13 ହିଁ ଆମେ ଇଣ୍ଟୁ କରୁଛେ। ଦେଖନ୍ତୁ, ଆମକୁ ମନେକର ଅଛି 5 ଆଉ 15ର ରେସିଓ କାଢ଼। ଆମେ କେମିତି କାଢ଼ିବା? ରେସିଓରେ ଯଦି କାଢ଼ନ୍ତି, ଆମେ କ'ଣ କରିବା? ଏଇଠି ରେସିଓ ହେଇଯାଏ। ମନ ଦେଇକି ଶୁଣନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି। ଏଟାକୁ ଆମେ କାଟି ଦିଅନ୍ତି, କମନ୍ ନମ୍ବର ଗୋଟେରେ କାଟନ୍ତି। 5 କେ 5 1 ହେଇଗଲା, 5ରେ ତାକୁ କାଟିଲେ 3 ହେଇଗଲା। ଯେଉଁ 1:3 ମୋତେ ମିଳିଲା, ଏଇ 1:3ରେ କେତେ ଇଣ୍ଟୁ କଲେ ମୁଁ 5:15 ପାଇବି? ମାନେ 5 ଆଉ 15 ପାଇବି। ଯେଉଁ ନମ୍ବରଟାକୁ ଆମେ ପାଆନ୍ତି, ଏଠି ଆମେ କେତେ ଇଣ୍ଟୁ କରନ୍ତି? 5 ଇଣ୍ଟୁ କଲେ 5 ପାଇବି, ୱିଥ୍ 3ରେ ମଧ୍ୟ 5 ଇଣ୍ଟୁ କଲେ 15 ପାଇବି। ମାନେ ଗୋଟିଏ ନମ୍ବରରେ ଯେଉଁ ଇଣ୍ଟୁ କରନ୍ତି, ସେଇ ଜିନିଷଟା ହେଲା ଆମର HCF ସବୁବେଳେ। ବୁଝିହେଲା? ଏଇଟା ହିଁ ଆମର HCF ହେଇଯାଏ। ଓକେ, ସବୁବେଳେ ମାଇଣ୍ଡରେ ରଖିବେ କି ରେସିଓ ଦେଇଛି ମାନେ ଏଇଠୁ ଯେଉଁ ଏଇଟା ଗୋଟେ ନମ୍ବର ହେଇଥିଲା, 5ଟା ଗୋଟେ ନମ୍ବର ହେଇଥିଲା, ରେସିଓରେ କନଭର୍ଟ ହେଲା ମାନେ ସେ 1 ହେଇଗଲା, 15ଟାରୁ 3 ହେଇଗଲା। କେତେବେଳେ ନା 5କୁ ଆମେ ଯେତେବେଳେ କମନ୍ ଆଣି ଆସିଲେ, ଏଠୁ ବି 5 ଯାଇଛି, ଏଠୁ ବି 5 ଯାଇଛି, ହଁ ନା ନାହିଁ? ସେଇ 5ଟା ହେବ ଆମର HCF, ଗସାଗୁ। ମୋ କଥା ଭଲ ଭାବରେ ବୁଝିପାରିଲେ? ଆମର ଆନ୍ସର୍ ତ ପାଇସାରିଲେଣି, ବଟ୍ କନସେପ୍ଟଟା ବୁଝନ୍ତୁ। ଏଇ 5 ହେଉଛି ଆମର HCF। Complete ବୁଝିପାରିଲେ ମୁଁ କ'ଣ କହିବାକୁ ଚାହୁଁଛି? ବୁଝିହେଲା ତ? ଏତେ କଥା ନାହିଁ, ଆପଣ ଏମିତି ହିଁ ବାହାର କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ଗୋଟେ କ୍ୱେଶ୍ଚେନ୍ରେ ଆମେ ଯେତେବେଳେ କ୍ୱେଶ୍ଚେନ୍ ଆସିବା ଦେଖିବା, ବଟ୍ କନସେପ୍ଟଟି ଜାଣିଥାନ୍ତୁ। ଓକେ, ବୁଝିହେଲା? ଦେନ୍ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ଏଇ କ୍ୱେଶ୍ଚେନ୍ଟି ଭଲ ଭାବରେ ଦେଖନ୍ତୁ। କମ୍ପାଉଣ୍ଡ ଇଣ୍ଟରେଷ୍ଟର ଗୋଟେ କ୍ୱେଶ୍ଚେନ୍ ଆସିଲେ ଆମକୁ ଦେଲା। ବୁଝିହେଲା? କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚେନ୍ ବହୁତ ବଢ଼ିଆ ସେ ଦେଇଛି। କ'ଣ ଦେଇଛି ଦେଖନ୍ତୁ। ସେ ତିନୋଟି ଇଣ୍ଟରେଷ୍ଟ ଦେଇଛି ପରସେଣ୍ଟେଜରେ, ଗୋଟେ 3%, ଗୋଟେ 2% ଆଉ ଗୋଟେ 4% ହିସାବରେ ସିଏ 3 ବର୍ଷରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେବ। ବୁଝିହେଲା? ବୁଝିହେଲା ଭଲ ଭାବରେ? ଗୋଟିଏ ହେଲା 4%, ଗୋଟେ ହେଲା 3% ଆଉ ନେକ୍ସଟ ଇୟର୍ 2%ରେ ସିଏ ଇଣ୍ଟରେଷ୍ଟ ଦେଉଛି। ବୁଝିହେଲା? ପ୍ରଥମେ ଏଇଠି କ'ଣ କରିବେ? ଏଇଠି ଗୋଟିଏ ଫର୍ମୁଲା ଯଦି ଲଗାଇ ଦେଉଛନ୍ତି, ଆପଣ ଇଜିଲି କାଢ଼ିପାରିବେ। ଏଇ ଫର୍ମୁଲାଟା ପ୍ରାୟ ଟାଇମ୍ ସବୁଠି ଲଗାଇ ପାରିବେ, ଠିକ୍ ଅଛି ନା? ଯେତେବେଳେ ସକ୍ସେସିଭ୍ ପରସେଣ୍ଟେଜ୍ କିଛି ଆସିଯାଉଛି, ମିନ୍ସ ସକ୍ସେସିଭ୍ ମାନେ ପ୍ରଥମ ବର୍ଷ ଦେଖନ୍ତୁ 4, ତାପରେ 3, ତାପରେ 2। ବୁଝିହେଲା? ଏଇ କେସ୍ରେ ଆମେ ସବୁବେଳେ ଗୋଟିଏ ଫର୍ମୁଲା ଲଗାଇ ପାରିବା, A plus B plus A into B by 100। ଏଇ ଫର୍ମୁଲାଟା ଏଠି କେମିତି ୟୁଜ୍ ହେବ ଦେଖନ୍ତୁ। ଏ ତ ଏଠି ଏ ହେଲା କିଏ ନା ଏଇ 4ଟା ହେଲା ଏ, ଏଇଟାକୁ ମୁଁ ଏ ନେଇଯାଉଛି। ବୁଝିହେଲା? ଏ 3ଟା ହେଲା ବି, ଏଟାକୁ ସି ନେବେନି, ଏଠି ସି ତ କିଛି ନାହିଁ ନା। ବୁଝିହେଲା? ପୁଣି ଏ କେବଳ ଏ ବି ଏଇ ଦୁଇଟା ନେବେ, ତାପରେ ବାହାର କରିସାରିଲା ପରେ ଆମେ ପୁଣି ଦେଖିବା। ପ୍ରଥମେ ତ ଏଇ ଦୁଇଟା ବାହାର କରନ୍ତୁ, ଦୁଇଟା ସାରା ମିଶାଇବେ, କେତେ ହେଇଗଲା? A plus B means 7, 7 ହେଇଗଲା। ତାପରେ ପ୍ଲସ୍ ଦୁଇଟା ସାରା ଇଣ୍ଟୁ କରିକି ଡିଭାଇଡ଼ 100 କରିବେ। ଦୁଇଟା ସାରା ଇଣ୍ଟୁ କରିଲେ କେତେ ହେଇଯିବ? 4 3 12, 12 ଡିଭାଇଡ଼ 100 କେତେ ହେଇଗଲା? 7 ପ୍ଲସ୍ 0.12, ହଁ ନା ନାହିଁ? ତାପରେ କେତେ ବାହାରିଲା ଦେଖନ୍ତୁ। କମ୍ପ୍ଲିଟଲି ବୁଝନ୍ତୁ, ଇଜିଲି କରିପାରିବେ ଆପଣ। ମୁଁ ଏଠି ଷ୍ଟେପ୍ ବାଇ ଷ୍ଟେପ୍ କରୁଛି, ଆପଣ ଦେଖିକି ହିଁ ଆନ୍ସର୍ ମାରିପାରିବେ, ନୋ ଇସ୍ୟୁ। 7.12, ଏଇ ଜିନିଷଟା କିଏ ବୁଝିପାରିଲେନି? 7.12 କ'ଣ ଏଇଠି ଆପଣ କାଢ଼ିପାରିନଥାନ୍ତେ? ଏଇଠି ମନେ ମନେ ହିଁ ହିସାବ କରିପାରିବେ। 4 4 3 7, ତାପରେ 4 3 12 ବାଇ 100, 12 ବାଇ 100 ମାନେ 0.12, 7.12 ହେଇଗଲା। ବୁଝିହେଲା? ଓକେ, ଏବେ ମୁଁ ଏଇଟାକୁ ଲେଖିଦେଉଛି ଡାଇରେକ୍ଟ, ଠିକ୍ ଅଛି? ଦେଖନ୍ତୁ, ଏଇଠି ମୁଁ ଲେଖିଦେଲି 7.12। ଏବେ ଏଇଟା ଯେଉଁଟା ମିଳିଲା ମୋତେ 7.12%, ଏଇଟାକୁ ଏ ନେଇଯିବେ ଆଉ ଏଇଟାକୁ ବି ନେଇଯିବେ। ମୋ କଥା ବୁଝିପାରିଲେ? ତିନୋଟି ଅଛି, ସୋ ଏଇଟାକୁ ଏ ନେଇଯିବେ, ଏଇଟାକୁ ବି ନେଇଯିବେ। ଏବେ କରନ୍ତୁ ପୁଣି ଏ ପ୍ଲସ୍ ବି ମାନେ 7.12 ପ୍ଲସ୍ 2, ହଁ ନା ନାହିଁ? ଏଇଟା ରାଇଟ୍, ବୁଝିପାରିଲେ? ଏଇଟା ପ୍ଲସ୍ 2 କେତେ ହେଇଯିବ? କେତେ ହେଇଯିବ? 9.12 ପ୍ଲସ୍, ଦୁଇଟା ସାରା ଇଣ୍ଟୁ କରିବେ। ଦୁଇଟା ସାରା ଇଣ୍ଟୁ କରିକି ଦେଖନ୍ତୁ, 7.12ରେ 2 ଇଣ୍ଟୁ କରିବେ, 2 ଦୁନେ 4, 4 2 କେ 2 ପଏଣ୍ଟ 7 ଦୁନେ 14, 14.24 ଡିଭାଇଡ଼ 100। କିଏ ବୁଝିପାରିଲେନି? ସାମାନ୍ୟ ଜିନିଷ ଏଇଟା ହିଁ କରୁଛି ମୁଁ, ବୁଝିହେଲା? ଏ ପ୍ଲସ୍ ବି କଲି, ତାପରେ A into B by 100 କଲି, ସିମ୍ପଲ୍। ଆପଣ ତାପରେ କ'ଣ କରିବେ ଦେଖନ୍ତୁ, ଏଇ ଯେଉଁ 100ଟା ଅଛି, ଏଇଟା କଟିଗଲା ପରେ ଉପରେ ପଏଣ୍ଟ ଏଇଠି ଅଛି, ମାନେ ଆଉ ଦୁଇଟା ନମ୍ବର ପୂର୍ବରୁ ପଏଣ୍ଟଟା ବସିଯିବ, ମାନେ ଏଇଠି ବସିବ। ବୁଝିହେଲା ମୋ କଥା? ତାହେଲେ କ'ଣ ହେବ ଏଇଠି ଦେଖନ୍ତୁ, 9.12 ପ୍ଲସ୍ 0.1424, ବୁଝିହେଲା? 1424। ତାପରେ ଦୁଇଟା ସାରା ମିଶାଇ ଦେବେ। ଦୁଇଟା ସାରା ମିଶାଇଲେ କେତେ ହେଉଛି ଦେଖନ୍ତୁ। ଏଇଠି ମୁଁ ମିଶାଇ ଦେଉଛି ଡାଇରେକ୍ଟ। ଏଠି ପଏଣ୍ଟ ବସେଇକି 1424 କରିଦେଇକି ମିଶାଇ ଦେଉଛି, ଯାହାଦ୍ୱାରା ଆପଣଙ୍କୁ ଇଜି ହେବ। ଇଏ ତ 24 ରହିଯିବ, 4 2 6 ହେଇଯିବ, ତାପରେ 1 1 2 ହେଇଯିବ, 0.9, 9.2624 ହେଇଗଲା। ଏଇଠି ମୁଁ ଲେଖିଦେଉଛି, ମୋର ଟୋଟାଲି ପାଇଲି, ଏଇଟା ପରସେଣ୍ଟ ହେଇଗଲା, ପରସେଣ୍ଟ ହେଇଗଲା କେତେ? 9.2624%। ଏବେ ଏଇଟାକୁ ମୁଁ ସବୁ ଇରେଜ୍ କରିଦେଉଛି। ଏଇଠି ଆମର ଆଉ କିଛି କାମ ନାହିଁ, କେବଳ ଏଇଟାରେ କାମ, ଏଇଟାରେ କାମ। ଓକେ, ଏବେ ପ୍ରଥମେ କ'ଣ କରିବେ ନା ଦେଖିବେ ପ୍ରିନ୍ସିପାଲ୍ କ'ଣ ଅଛି। ପ୍ରିନ୍ସିପାଲ୍ ଆମର 5000 ଅଛି। 5000ରେ କ'ଣ କରିବେ? ସିମ୍ପଲ୍ 5000 ଲେଖିବେ, ଇଣ୍ଟୁ ଏଇ ଯେଉଁଟା ପାଇଲେ, ପରସେଣ୍ଟେଜଟା ପାଇଲେ କ'ଣ, କେତେ ପରସେଣ୍ଟ ପାଇଲେ ନା 9.2624%। ଏଇ ପରସେଣ୍ଟଟା ହଟିଲା ପରେ ଡିଭାଇଡ଼ ହେଇଯିବ। ଏ ପରସେଣ୍ଟକୁ ହଟେଇବେ, ପରସେଣ୍ଟକୁ ହଟେଇକି ଡିଭାଇଡ଼ରେ ରଖିଦେବେ। ଦେଖନ୍ତୁ, ଏଇ ପରସେଣ୍ଟକୁ ହଟେଇକି ଏବେ ମୁଁ କ'ଣ କରିବି? ଡିଭାଇଡ଼ 100 କରିଦେବି। ଓକେ, ତାପରେ କ'ଣ କରିବି? ଏଇ ପଏଣ୍ଟକୁ ହଟେଇବି, ଏଇ ପଏଣ୍ଟକୁ ମଧ୍ୟ ହଟେଇବି। ହଟେଇକି କ'ଣ ଲେଖିବି? ଏଇଠି କେତେ ହେଇଯିବ? ୱାନ୍ରେ କେତୋଟି ଶୂନ ବସିବ? 1, 2, 3, 4ଟି ଶୂନ ବସିବ। କ'ଣ ପାଇଁ? ଯେହେତୁ ପଏଣ୍ଟ ପରେ ଚାରୋଟି ସଂଖ୍ୟା ଅଛି। ବୁଝିହେଲା? ବର୍ତ୍ତମାନ ମୋର କାମ କ'ଣ? ଏଠୁ ତିନୋଟି ଶୂନ, ଏଠି ତିନୋଟି ଶୂନ କାଟିଦେଲି। କାଟି ସାରିଲା ପରେ ମୋତେ ତଳେ ଆଉ ତିନିଟା ଶୂନ ହିଁ ବଚିବ। ତାପରେ ଆପଣ କ'ଣ କରିବେ? ଏଠି 5ରେ କାଟି ଦିଅନ୍ତୁ, 5 ଦୁଗୁଣେ 10, ରାଇଟ୍? 2 ହେଇଯିବ। ତାପରେ କ'ଣ କରିବେ? ଏଇଟାକୁ 2ରେ କାଟି ଦିଅନ୍ତୁ। 2ରେ କାଟିଦେଲେ ଏଇଟା ଟୋଟାଲଟାକୁ କେତେ ହେଇଯିବ? 2 ଚଉ 8, 2 6 12, 2 3 6, 2 କେ 2, 2 ଦୁନେ 4, ହଁ ନା ନାହିଁ? ତାପରେ ସରିଲା। ତଳେ ତ 100 ଅଛି, ପଏଣ୍ଟ ବସାଇ ଦିଅନ୍ତୁ। ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ବସିବ। ମିନ୍ସ ଏଠି କେତେ ହେଇଯିବ? ମୁଁ ଏଠି କରିଦେଉଛି 46312। ପଏଣ୍ଟଟା କେଉଁଠି ବସିବ? ଯେହେତୁ ଦୁଇଟା ଶୂନ ଅଛି, ପଏଣ୍ଟଟା ଦୁଇଟା ସଂଖ୍ୟା ପୂର୍ବରୁ ବସିଯିବ। ଏଇଠି ମୋର ଟୋଟାଲି ଆନ୍ସର୍ ପାଇଗଲି କ'ଣ? 463.12। କେଉଁଠି ଅଛି? 463.12। Option number C is the right answer. Easy, ବହୁତ ଇଜି, ଥରେ କରନ୍ତୁ, ଜାଣିପାରିବେ। ଥାର୍ଡ଼ ନମ୍ବର କ୍ୱେଶ୍ଚନ୍କୁ ମୁଭ୍ କରିବା। ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ଟି ଗୋଟେ ଆଲିଗେସନ୍ର question, mixture and alligation, right? କେମିତି କରିବା ଦେଖନ୍ତୁ। ସିଏ କ'ଣ କହିଛି? 28 ବଏଜ୍, ଏଇଠି ମୁଁ ଲେଖୁଛି, ଓକେ, 28 ବଏଜ୍ ଆଉ କିଛି ଗାର୍ଲ ଅଛନ୍ତି। କେତେ ଗାର୍ଲ ଅଛନ୍ତି ମୁଁ ଜାଣିନାହିଁ। ଓକେ, ତାଙ୍କର ମିନ୍ ଦେଇଛି, ମାନେ ଆଭରେଜ୍ ଦେଇଛି। ବଏଜ୍ ମାନଙ୍କର ଆଭରେଜ୍ ଦେଇଛି 12.5 ଦେଇଛି। ବଏଜ୍ ଏଇଠି ବଏଜ୍ ଅଛି, ସେଇଥିପାଇଁ ଉପରେ ଲେଖିବି ମୁଁ 12.5। ଓକେ, ତାପରେ ଗାର୍ଲସ ମାନଙ୍କର ଆଭରେଜ୍ ଦେଇଛି 14.5। ଗାର୍ଲସ ଏଇଠି ଅଛି, ତେଣୁକରି ମୁଁ ଉପରେ ଲେଖିବି 14.5। ଏଠି ମୁଁ ରେସିଓ ଦେଇଦେଉଛି, ବୁଝିହେଲା? ତାପରେ ସିଏ ଓଭରାଲ୍ ମିନ୍ ଦେଇଛି। ଓଭରାଲ୍ ମିନ୍ ମାନେ ଓଭରାଲ୍ ଦେଇଦେଇଛି। ଓଭରାଲ୍ଟା ସବୁବେଳେ ମଝିରେ ରଖିବେ। ଓକେ, କେତେ ଦେଇଛି? 13.1, 13.1। ସିମ୍ପଲ୍, ଆପଣ କ'ଣ କରିବେ ବର୍ତ୍ତମାନ? ଏଇଠୁ ବଡ଼ରୁ ସାନକୁ ଫେଡ଼ିବେ, ମିନ୍ସ 13.1ରୁ 12.5କୁ ଫେଡ଼ିବେ। ଦେଖନ୍ତୁ, ପଏଣ୍ଟ ଗୁଡ଼ାକୁ ଭୁଲି ଯାଆନ୍ତୁ, ଇଜିଲି ଆପଣ ମାଇନସ୍ କରିପାରିବେ। 131 ଏଇଟା ଭାବି ନିଅନ୍ତୁ, ସେଟା ହେଲା 125। 131ରୁ 125 ଗଲେ କେତେ ନା 6 ନା ନାହିଁ? ହଁ ନା ନାହିଁ? ବୁଝିପାରିଲେ ନା? 6 ହେବ। ଯେହେତୁ ଗୋଟିଏ ସଂଖ୍ୟା ପୂର୍ବରୁ ପଏଣ୍ଟ ଦୁଇଟା ଜାଗାରେ ଅଛି, ଏଠି ମଧ୍ୟ ଏଠି ମଧ୍ୟ ଅଛି, ତେଣୁକରି ଏଠି ମଧ୍ୟ ପଏଣ୍ଟ ବସିଯିବ ଗୋଟିଏ ସଂଖ୍ୟା ପୂର୍ବରୁ। 0.6 ମାନେ 0.6 ଲେଖିପାରିବେ। 0.6 ମାଇନସ୍ କରନ୍ତୁ, ହେଇଯିବ। ବୁଝିହେଲା? ସୋ ସେମିତି ଏଇଟା ମଧ୍ୟ କରିବେ। 14.5ରୁ 13.1କୁ ମାଇନସ୍ କରିବେ, ମିନ୍ସ 145ରୁ 131 ଗଲେ 14 ହେଇଯିବ। ବୁଝିହେଲା ନା? କିନ୍ତୁ 14 ତ ହେବନି, 14.5 ଅଛି, 13.1 ଅଛି। ସୋ that ଆମେ ଯେହେତୁ ଗୋଟିଏ ସଂଖ୍ୟା ପୂର୍ବରୁ ପଏଣ୍ଟ ବସିଛି, ଏଠି ମଧ୍ୟ ଗୋଟିଏ ସଂଖ୍ୟା ପୂର୍ବରୁ ପଏଣ୍ଟ ବସାଇଦେବା। ସିମ୍ପଲ୍ ଜିନିଷ, 1.4। କିନ୍ତୁ ଏଇଟା 1.4 ନ ହେଇକି ଆମେ ପାଇଛେ କି 28 ବୋଲି। କେତେ? 28 ବୋଲି। କେତେ ଇଣ୍ଟୁ ହେବ ତାହେଲେ? 20 ଇଣ୍ଟୁ ହେବ। ଦେଖନ୍ତୁ, 1.4ରେ 20 ଇଣ୍ଟୁ ହେଲେ ହିଁ 28 ହେବ। ବୁଝିହେଲା ନା? 14 ଦୁନେ 28। ଯେହେତୁ ପଏଣ୍ଟ ଅଛି, ମୁଁ ଏଇଠି କରିକି ଦେଖିଦେଉଛି। 1.4 ମାନେ କ'ଣ? ପଏଣ୍ଟ ହଟିବ, 10 ହେଇଯିବ, ଇଣ୍ଟୁ 20 କଲେ ହିଁ ଶୂନ ଶୂନ କଟିଯିବ, 14 ଦୁନେ 28 ହେବ। ହଁ ନା ନାହିଁ? ଯେହେତୁ 20 କରିବି ତାହେଲେ 28 ହେବ ମୋତେ। ଠିକ୍ ସେମିତି ଆମେ ଏଇଠି ମଧ୍ୟ 20 ଇଣ୍ଟୁ କରିଲେ 6 ଦୁନେ, ସରି, 20 ଇଣ୍ଟୁ କଲେ 6 ଦୁନେ 12, ପଏଣ୍ଟ ଉଠିଯିବ, ପଏଣ୍ଟ ବଦଳରେ ଶୂନ ବି କଟିଯିବ। କେତେ ହେଇଯିବ? 12 ହେଇଯିବ ରାଇଟ୍ ଆନ୍ସର୍। ଆନ୍ସର୍ ନୁହଁ, ଏଇଟା ହେଲା ଗାର୍ଲସ ମାନେ କେତେ ଅଛନ୍ତି ଆମେ ଜାଣିଗଲେ। ମାନେ ବଏଜ୍ ଅଛନ୍ତି 28 ଜଣ, ଗାର୍ଲସ ଅଛନ୍ତି 12 ଜଣ। ତାହେଲେ ଟୋଟାଲ୍ କେତେ ଅଛନ୍ତି? ଟୋଟାଲ୍ ନମ୍ବର ସିଏ ପଚାରିଛି। ଟୋଟାଲ୍ ନମ୍ବର ଷ୍ଟୁଡେଣ୍ଟ କେତେ ଅଛନ୍ତି? 28 ଆଉ 12 ମିଶିଲେ 40 ଜଣ ଟୋଟାଲ୍ ମେମ୍ବର ଅଛନ୍ତି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି? ବହୁତ ଇଜି ୱେରେ ମୁଁ ବୁଝେଇଦେଲି, ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ଟି ଦେଖନ୍ତୁ, ଏଲସିଏମ୍ର କ୍ୱେଶ୍ଚନ୍। ଏଲସିଏମ୍ କେମିତି କାଢ଼ିବା? ବହୁତ ଇଜି କ୍ୱେଶ୍ଚନ୍ ଗୋଟେ। ଦେଖନ୍ତୁ, 72 ଆଉ 84ର ଏଲସିଏମ୍ ଆମେ କାଢ଼ିବା। ଏଲସିଏମ୍ ମାନେ ଲସାଗୁ, ସମସ୍ତେ ଜାଣିଛନ୍ତି। ଓକେ, 72କୁ ଭାଙ୍ଗିବା। ଲସାଗୁ କେମିତି କାଢ଼ନ୍ତି ମୁଁ ଶିଖେଇଛି। 72କୁ ଭାଙ୍ଗିଲେ 9 ଅଷ୍ଟା 72, 9 ଇଣ୍ଟୁ 3, 9 ଅଷ୍ଟା, ସରି, 9 ଇଣ୍ଟୁ 8। ତାପରେ 84କୁ ଭାଙ୍ଗିଲେ କେତେ ହେବ? ଦେଖନ୍ତୁ, 12 ସତା 84, ହଁ ନା ନାଇଁ? 12ଟାକୁ ପୁଣି ଭାଙ୍ଗିପାରିବା ଆମେ। 12ଟାକୁ ଭାଙ୍ଗିଲେ କେତେ ହେଇଯିବ? 4 ଇଣ୍ଟୁ 3। ମୁଁ ସବୁବେଳେ କ'ଣ କହିଥିଲି ଆପଣଙ୍କୁ, ଶିଖେଇଥିଲି କି 2, 3, 5, 7 ଏଇ ଚାରୋଟି ସଂଖ୍ୟାକୁ ବେସ୍ କରିକି ଆପଣ ଭାଙ୍ଗିବେ, ନହେଲେ ତ ତାଙ୍କର ମଲ୍ଟିପୁଲ୍ ହେଉଥିବ। ଯେମିତିକି 2ର ମଲ୍ଟିପୁଲ୍ କେତେ? 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଏମିତି ସଂଖ୍ୟା ଗୁଡ଼ା ଯଦି ଥିବ 2ର ମଲ୍ଟିପୁଲ୍ ହେଇଯିବେ। 3ର ମଲ୍ଟିପୁଲ୍ 3 3 9, 3 27। ଓକେ, ଏଇଗୁଡ଼ା ଥିବ ଯଦି 3ର ମଲ୍ଟିପୁଲ୍, 5 ପଞ୍ଚା 25, 125, ଏଗୁଡ଼ା ଥିଲେ 5ର ମଲ୍ଟିପୁଲ୍। 7ରେ ହେଲେ 7 ସତା 49, ଏଗୁଡ଼ା ଥିଲେ 7ର ମଲ୍ଟିପୁଲ୍ ହେଇପାରିବ। ଏଇ ସଂଖ୍ୟା ବେସ୍ କରିକି ନେବେ, ନହେଲେ ତ ସେ ତାଙ୍କ ମଲ୍ଟିପୁଲ୍ ଯଦି ଥିବ ଆପଣ ନେଇପାରିବେ। ତାହେଲେ ମୁଁ ଏମିତି ଭାଙ୍ଗିଲି, ଦେଖନ୍ତୁ, ସେଇ ସଂଖ୍ୟା ହିଁ ଅଛି ସବୁଠି, ଆଇଦର ମଲ୍ଟିପୁଲ୍ ଅଛି। 8ଟା ହେଲା 2ର ମଲ୍ଟିପୁଲ୍, 9ଟା ହେଲା 3ର ମଲ୍ଟିପୁଲ୍। ଦେଖନ୍ତୁ, ଏଇଠି ମୁଁ କ'ଣ ନେଇପାରିବି? 9 ନେଇପାରିବି, କାହିଁକିନା 9ଟା ହେଲା 3ର ମଲ୍ଟିପୁଲ୍। 9 ନେଇପାରିବି, ବଡ଼ ସଂଖ୍ୟା। 3 ଆଉ ନେବିନି, ଏଇ 3ଟା ଆଉ ନେବି ନାହିଁ, ହେଲା। ତାପରେ 4 ଆଉ ନେବିନି, କ'ଣ ପାଇଁ? କାହିଁକିନା 8 ଅଛି, 8 ନେଇଯିବି। ଇଣ୍ଟୁ ତାପରେ କ'ଣ ଅଛି? 7 ଅଛି, 7କୁ ମୁଁ ନେଇଯିବି। 7 ନେଇଗଲି। ଦେଖନ୍ତୁ, ଆମର LCM actually 9, 8 and 7 ହେଇଯିବେ, 9 ଇଣ୍ଟୁ 8 ଇଣ୍ଟୁ 7 ହେଇଯିବ। କିନ୍ତୁ ଅପସନ୍ରେ ଦେଖନ୍ତୁ, ଅପସନ୍ରେ କେଉଁଠି ବି 9 ଇଣ୍ଟୁ 7 ଇଣ୍ଟୁ 8 ନାହିଁ। ଆମେ ଏଇଟାକୁ ଭାଙ୍ଗି ଦିଅନ୍ତୁ, କିଛି କରିନି, ଦେଖନ୍ତୁ, ସିମ୍ପଲ୍ ଜିନିଷ କରିଛି। ଦେଖନ୍ତୁ, ଆମେ ଏଇଠି ହିଁ ପାଇଯିବା, କାହିଁକି ନା 9ଟାକୁ ଭାଙ୍ଗି ଦିଅନ୍ତୁ 3 ଇଣ୍ଟୁ 3, 8କୁ ଭାଙ୍ଗି ଦିଅନ୍ତୁ 4 ଇଣ୍ଟୁ 2, 7 ଅଛି, ଠିକ୍ ଅଛି ନା? 7। ସେ ସିମ୍ପଲ୍ କ'ଣ କରିଛି? 8, ଏଇ ସରି, 3 ଆଉ 4କୁ ଇଣ୍ଟୁ କରିଦେଇଛି, ହେଇଗଲା 12। ଇଣ୍ଟୁ 3 ଆଉ 2କୁ ଇଣ୍ଟୁ କରିଦେଇଛି, 3 ଦୁନେ ହେଲା 6। ସିମ୍ପଲ୍, ଖାଲି ଟିକେ ଚେଞ୍ଜେସ୍ କରିଦେଇଛି, ଇଣ୍ଟୁ 7। ଦେଖନ୍ତୁ, ଏଇ ଅପସନ୍ ଅଛି? ହଁ, ଅଛି। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ମୋ କଥା ବୁଝିହେଲା? ଇଜିଲି କରିପାରିବେ ନା? 100% କରିପାରିବେ। ନେକ୍ସଟ କ୍ୱେଶ୍ଚନ୍କୁ ମୁଭ୍ କରିବା।
ଦେଖନ୍ତୁ, ଗୋଟେ ଟାଇମ୍ ଆଣ୍ଡ ଡିଷ୍ଟାନ୍ସର କ୍ୱେଶ୍ଚନ୍, ଭେରି ସିମ୍ପଲ୍ କ୍ୱେଶ୍ଚନ୍ ଗୋଟେ ଦେଇଛି। ରଘୁ ଯାଉଛି କଲେଜରୁ ଘରକୁ ଯାଉଛି 4 କିଲୋମିଟର ପର ଆୱାରରେ, ଦେନ୍ ରିଟର୍ନ କରୁଛି ଯେତେବେଳେ ସ୍ପିଡ଼ ହେଇଯାଉଛି 3 କିଲୋମିଟର ପର ଆୱାର, ଆଉ ଟୋଟାଲ୍ ଟାଇମ୍ ସିଏ ଲଗାଉଛି 5.95 ଆୱାର। ଓକେ, ଯାଉଛି ଆସୁଛି ଯେତେବେଳେ, ତାପରେ ସିଏ କ'ଣ କହୁଛି, ତାଙ୍କ ମଧ୍ୟରେ ଡିଷ୍ଟାନ୍ସଟା କ'ଣ? ଭେରି ସିମ୍ପଲ୍, ଆପଣ ଟାଇମ୍ ଆଣ୍ଡ ୱାର୍କ ଭଳିଆ କରିପାରିବେ। ସେ ଯାଉଛି କେତେ? 4 କିଲୋମିଟର ପର ଆୱାରରେ, ବୁଝିହେଲା? ଆସୁଛି କେତେବେଳେ ନା 3 କିଲୋମିଟର ପର ଆୱାରରେ। ଦୁଇ ଜଣଙ୍କର LCM ଆମେ କାଢ଼ିପାରିବା, କେତେ ହେଇଯିବ? 12 ହେଇଯିବ। ମନେକର 12 କିଲୋମିଟର ହେଲା ତାଙ୍କର ଡିଷ୍ଟାନ୍ସ। ମନେକର ଯଦି 12 କିଲୋମିଟର ଡିଷ୍ଟାନ୍ସ, ତା ଟାଇମ୍ଟା ଆମେ କାଢ଼ିପାରିବା। 12 ଡିଭାଇଡ଼ 4, 3 ଘଣ୍ଟା ଲାଗୁଛି ତାକୁ। 12 କିଲୋମିଟରକୁ 4 ସ୍ପିଡ଼ରେ ଯଦି ଯାଉଛି, 3 ଘଣ୍ଟା ଲାଗିବ। ରିଟର୍ଣ୍ଣ କଲାବେଳେ 12 କିଲୋମିଟରକୁ ଯଦି 3 କିଲୋମିଟର ପର ଆୱାର ସ୍ପିଡ଼ରେ ଯାଉଛି, ତାକୁ ଟାଇମ୍ ଲାଗିବ 4 ଘଣ୍ଟା। ଟୋଟାଲ୍ ତାକୁ କେତେ ଟାଇମ୍ ଲାଗୁଛି ନା 7 ଘଣ୍ଟା। କିନ୍ତୁ ସିଏ କହୁଛି 7 ଘଣ୍ଟା ନୁହଁ, କେତେ ଟାଇମ୍ ଲାଗୁଛି? 5.95 ଆୱାର। ତାହେଲେ 7ରେ କେତେ ଇଣ୍ଟୁ କରିବି? ପଏଣ୍ଟକୁ ଭୁଲି ଯାଆନ୍ତୁ, ମୁଁ ସବୁବେଳେ କହୁଛି ପଏଣ୍ଟକୁ ଭୁଲିଗଲେ ଆପଣ ଇଜିଲି କରିପାରିବେ। 7ରେ ଇଣ୍ଟୁ କରିଦିଅନ୍ତୁ, 7 ଅଷ୍ଟା 56, ହଁ ନା ନାହିଁ? ଆଉ ରହିଲା 3, 7 ପଞ୍ଚା 35। ଦେଖନ୍ତୁ, 85 ହେଇଗଲା। ଦୁଇଟା ସଂଖ୍ୟା ପୂର୍ବରୁ ଯେହେତୁ ପଏଣ୍ଟ ଅଛି, ଆମେ ମଧ୍ୟ ଏଠି ଦୁଇଟା ସଂଖ୍ୟା ପୂର୍ବରୁ ପଏଣ୍ଟ ବସେଇ ପାରିବା, କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ସେମିତି ଏଠି ଯେମିତି 85 ମୁଁ ଇଣ୍ଟୁ କଲି, ମୋର କିଲୋମିଟରରେ ମଧ୍ୟ 85.85 ଇଣ୍ଟୁ କରିଲେ ବି ମୋତେ ଇଜିଲି ମିଳିଯିବ। ତାହେଲେ କେତେ ଇଣ୍ଟୁ କରିବି? 12 ଇଣ୍ଟୁ, ମାନେ ଏଠି ଡାଇରେକ୍ଟ ମୁଁ କରିଦେଉଛି 85/100, ହଁ ନା ନାହିଁ? କ'ଣ ପାଇଁ କଲି? କାହିଁକି ନା ପଏଣ୍ଟ ଥିଲା, ପଏଣ୍ଟକୁ ହଟେଇକି 12/100 କରିଦେଲି। ସିମ୍ପଲ୍, ବୁଝି ହେବ। ତାପରେ 85ରେ 12 ଇଣ୍ଟୁ କରନ୍ତୁ, ସିମ୍ପଲ୍ ଆପଣ ଆନ୍ସର୍ ପାଇଯିବେ। ମୁଁ କରିକି ଦେଖୁଛି। 85ରେ 12 ଇଣ୍ଟୁ ଏଇଠି କରିକି ଦେଖିଦେଉଛି। 5 ଦୁନେ 10, 0 ରଖିନେଲା 1, 8 ଦୁନେ 16, 1 17, 5 5, 8 କେ 8। ସିମ୍ପଲ୍ ଆପଣ 0, 7 5 12ରୁ 2 ରଖିନେଲା 1, 8 1 9 1 10, 1020। 1020 ହେଲେ ପଏଣ୍ଟ ବସିଯିବ ଏଇଠି। ଏଇଠି 1020 ହେଲା ନା, 1020, ତାହେଲେ ପଏଣ୍ଟ ବସିଯିବ ଏଇଠି। କ'ଣ ପାଇଁ? କାହିଁକି ନା ତଳେ 100 ଡିଭାଇଡ଼ ଅଛି, 100 ଡିଭାଇଡ଼ ଅଛି, ଦୁଇଟା ଶୂନ ହଟିକି ପଏଣ୍ଟ ଦୁଇଟା ସଂଖ୍ୟା ପୂର୍ବରୁ ବସିବ। ତାହେଲେ ଆନ୍ସର୍ ମୋର କେତେ ହେବ? 10.220 ହେବା କଥା, 2 ବି ହେଇପାରିବ। ପଏଣ୍ଟ ପରେ ଯେତେଟା ଜିରୋ ବସେଇଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଆପଣଙ୍କୁ କହିଛି କେତେ କିଲୋମିଟର ହେବ, 10.2 kilometre. Option number A is the right answer. ବୁଝିହେଲା? ସିମ୍ପଲ୍, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, ଏଇଟା ବହୁତ ବଢ଼ିଆ କ୍ୱେଶ୍ଚନ୍ ଗୋଟେ, ଆପଣ କରନ୍ତୁ, ଜାଣିପାରିବେ। କ୍ୱେଶ୍ଚନ୍କୁ ମୁଁ ବୁଝେଇ ଦେଉଛି ବହୁତ ବଢ଼ିଆ ୱେରେ, ମନ ଦେଇକି ଶୁଣିବେ, ମୋର ରିକ୍ୱେଷ୍ଟ, ମନ ଦେଇକି ଶୁଣନ୍ତୁ, ବହୁତ ବଢ଼ିଆ ସେ ବୁଝିପାରିବେ। ସେ ଗୋଟେ କ୍ୟୁବଏଡ଼୍ କହିଛି, ମୁଁ କ୍ୟୁବଏଡ଼୍ ବନେଇ ଦେଉଛି, କ୍ୟୁବଏଡ଼୍ଟା କେମିତି ମଧ୍ୟ ଦେଖାଇ ଦେଉଛି। ଓକେ, ଦେଖିପାରୁଥିବେ କ୍ୟୁବଏଡ଼୍ ଗୋଟେ, କ୍ୟୁବଏଡ଼୍ ମାନେ ସବୁ ଆଡ଼ୁ ସମାନ ଥିବ, ବୁଝିହେଲା? ଗୋଟେ ସ୍କୋୟାର ପ୍ଲେଟ୍ ଅଛି, ସେଟାକୁ କ୍ୟୁବଏଡ଼୍ ବନା ହେଇଛି। ସେ କ'ଣ କହୁଛି, କ୍ୟୁବଏଡ଼୍ ଦେଖିଲେ କ'ଣ କହୁଛି ବୁଝନ୍ତୁ। ମୁଁ ଆଉ ଗୋଟେ ଚିତ୍ର କରୁଛି, ଇଜିଲି ବୁଝିପାରିବେ। ଏଇ ସ୍କୋୟାର ଚିତ୍ରଟିକୁ ଦେଖିପାରୁଥିବେ। ଓକେ, ଏଇ ସ୍କୋୟାର ଚିତ୍ରରେ ଗୋଟିଏ ଜିନିଷ ମାର୍କ କରନ୍ତୁ, ସିଏ କ'ଣ କହିଛି ଭଲସେ ବୁଝନ୍ତୁ। ସେ କହିଛି କି ଏଇ ପଏଣ୍ଟରୁ, ରାଇଟ୍, ଏମିତି ଏଇ କର୍ଣ୍ଣର ଗୁଡ଼ାରୁ ଭଲ ଭାବରେ ଲକ୍ଷ୍ୟ କରିବେ ମୁଁ କ'ଣ କହୁଛି। ଏଇ କର୍ଣ୍ଣର ଗୁଡ଼ାରୁ କଟ୍ ହେବ, ଏମିତି କଟ୍ ହେବ, ବୁଝିହେଲା? ଏଇ କର୍ଣ୍ଣର ଗୁଡ଼ାରେ ଯେଉଁ ସ୍କୋୟାର ବନା ହେଉଛି, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ସ୍କୋୟାର, ଏଇଟା ଗୋଟେ ମଧ୍ୟ ସ୍କୋୟାର, ଏଇଟା ଗୋଟେ ସ୍କୋୟାର। ପ୍ରପର୍ ସ୍କୋୟାର ମୁଁ ବନେଇନି, ବଟ୍ ଭାବି ନିଅନ୍ତୁ ଏଇଗୁଡ଼ା ସବୁ ସ୍କୋୟାର ହିଁ ହେବ। ମାନେ ଏଇଟା ଗୋଟେ କ୍ୟୁବଏଡ଼୍ଟା, ବଟ୍ କ୍ୟୁବଏଡ଼୍ରେ ତ ଦେଖେଇ ପାରିବିନି, ଏଇଟା ସ୍କୋୟାରରେ ମୁଁ ଦେଖାଉଛି, ବୁଝିହେଲା? ତ ଏଇଟା ଯେଉଁ କଟ୍ ହେଲା, ସେ କହୁଛି କି ଛୋଟ ଛୋଟ ଯେଉଁ ବର୍ଗକ୍ଷେତ୍ର କର୍ଣ୍ଣରରେ ବନା ହେଇଛି, ସ୍କୋୟାର ବନା ହେଇଛି, ତାର ସିଏ କ'ଣ ଦେଇଦେଇଛି? ଏରିଆ ଦେଇଦେଇଛି। କେତେ ନା 0.25 ସେଣ୍ଟିମିଟର ସ୍କୋୟାର। କେତେ? 0.25। ଯଦି 0.25 ପ୍ରତିଟି ଏରିଆ ହେଇଯାଉଛି, ତାହେଲେ ତାର ବାହୁ ଆମେ ଇଜିଲି ପାଇଯିବା, ହଁ ନା ନାହିଁ? ଏଇ ଯେଉଁ ଏରିଆଟା କେମିତି ବାହାରେ? ଏର ସ୍କୋୟାର ମାନେ ଏଇଟା ଏ ସ୍କୋୟାର 25 ହେଇଛି, ହଁ ନା ନାହିଁ? ଏ ସ୍କୋୟାର 25 ହେଇଛି ମାନେ ଏଟା ଆମେ କେମିତି ପାଇବା? ରୁଟ୍ କରିବା। ରୁଟ୍ କଲା ପରେ ଆପଣ ଇଜିଲି ପାଇଯିବେ 0.5 ବୋଲି। ସମସ୍ତେ ଏଗ୍ରି, 0.5 ହେଇଯିବ ଏ।
ଦେଖନ୍ତୁ, ଏଇଠି 0.5, 0.5, ଏଇଟା ମଧ୍ୟ 0.5, କେବଳ ଏତିକି କହୁଛି, ହଁ, ଏତିକି। ଏଇଟା ମଧ୍ୟ 0.5, ଏଇଟା ମଧ୍ୟ 0.5 ହେବ ନା ନାହିଁ? ହେଇଯିବ। ଦେଖନ୍ତୁ, ଏଇଠି ସେମ୍ ଜିନିଷ ସବୁଠି ହେବ। ଏଇଠି ମଧ୍ୟ 0.5, ଏଇଠି ମଧ୍ୟ 0.5। I Hope ସମସ୍ତେ ବୁଝିପାରୁଛନ୍ତି ମୋ କଥା। ଏଠି ମଧ୍ୟ ହେବ 0.5, ଏଠି ମଧ୍ୟ 0.5। ସବୁ ଯେହେତୁ ବାହୁ ଗୁଡ଼ା ସମାନ ହେବ, ସବୁ ବାହୁ ତ ସମାନ ହେବ ନା। 0.5, 0.5, ଏଇଗୁଡ଼ା ମଧ୍ୟ 0.5, 0.5। ମୁଁ ଭାବୁଛି ସମସ୍ତେ ବୁଝିଗଲେ। ଓକେ, ଏଇ କର୍ଣ୍ଣର ଗୁଡ଼ା ସବୁ ଫଲ୍ଟ ହେଇଛି, ତେଣୁକରି ଏମିତି ହେଇଛି, କଟିଂ ହେଇଛି, ବୁଝିହେଲା ନା? ଜିରୋ ପଏଣ୍ଟ ଆମେ ତ ଫାଇଭ୍ ପାଇଗଲେ, ବୁଝିହେଲା? କର୍ଣ୍ଣର ଯେହେତୁ କଟିଂ ହେଇଛି, ମୁଁ କାଟି ଦେଉଛି, ଯାହାଦ୍ୱାରା ଆପଣ ଆହୁରି ଇଜିଲି ବୁଝିପାରିବେ। ଦେଖନ୍ତୁ, ସିଏ ଆମକୁ ସାଇଡ଼୍ କେତେ ଦେଇଥିଲା ନା 7 ସେଣ୍ଟିମିଟର। ଦେଖନ୍ତୁ, ଏଇଠୁ ଏତିକି ଟୋଟାଲ୍, ଏଇଠୁ ଦେଖନ୍ତୁ, ଏଇ କର୍ଣ୍ଣରରୁ ଥିଲା, ଏଇଠୁ ଏତିକି ଟୋଟାଲ୍ 7 ସେଣ୍ଟିମିଟର ଥିଲା, 7 ସେଣ୍ଟିମିଟର, ବୁଝିହେଲା? ସେ ଦେଇଛି। କିନ୍ତୁ ଯେହେତୁ ଏଇଠୁ ମୁଁ 0.5, ଏଇଟା 0.5 ମୁଁ କହିଥିଲି, ଏଇଟା 0.5, ଏଇଟା 0.5, ସବୁ ହେଇଥିଲା ନା 0.5 ବୋଲି। 0.5, 0.5, ଏଠି 0.5। ମନେ ଦେଇକି ବୁଝୁଥିବେ, 0.5, 0.5 ମିଶିଲା ପରେ କେତେ ହେଇଯିବ? 1 ହେଇଯିବ। ଦୁଇଟା ସାରା ମିଶିକି 1 ହେଇଯିବ। ଦୁଇଟା ସାରା ଯଦି କଟିଯାଉଛି, ଦୁଇଟା ସାରା ଯଦି କଟିଯାଉଛି, ମାନେ ଏତିକି କେତେ ମିଳିବ ମୋତେ? ଭଲ ଭାବରେ ଲକ୍ଷ୍ୟ କରିବେ। ଏତିକି, କେବଳ ଏତିକି ମୋତେ କେତେ ମିଳିବ? ଏପଟୁ 1 କଟିଲା, ସରି, 0.5 କଟିଲା, ଏପଟୁ 0.5 କଟିଲା, ଟୋଟାଲି 1 କଟିଲା, ମାନେ -1 ହେଇକି 6 ମିଳିଯିବ ନା ନାହିଁ? ଏତିକି ମୋତେ 6 ମିଳିଯିବ। ସମସ୍ତେ ଏଗ୍ରି? ଯଦି ଏଇଟା 6 ସେଣ୍ଟିମିଟର ମିଳିଲା, କେଉଁଟା? କେବଳ ଏଇଠୁ ଏତିକି, ଏଇଠୁ ଏତିକି 6 ମିଳିଲା। ଠିକ୍ ସେମିତି ଏଇଠୁ ଏତିକି ମଧ୍ୟ ମୋତେ 6 ହିଁ ମିଳିବ। ଏଇଟା ମଧ୍ୟ 6, ଏଇଠୁ ଏତିକି ମୋତେ 6 ହିଁ ମିଳିବ। ସେମ୍ ଜିନିଷ, ଏଇଠୁ ଏତିକି ମୋତେ 6 ହିଁ ମିଳିବ। ସମସ୍ତେ ଏଗ୍ରି? ବୁଝିଗଲା? ତାହେଲେ ଏଇଠି ମୋତେ କ'ଣ କ'ଣ ମିଳିଲା ଦେଖନ୍ତୁ। ଯେହେତୁ କ୍ୟୁବଏଡ଼୍ ବାହାର କରୁଛି, ଲେନ୍ଥ ପାଇଲି ମୁଁ କେତେ? ତାହେଲେ 6 ପାଇଲି। ଲେନ୍ଥ ମୁଁ କେତେ ପାଇଲି? 6 ପାଇଲି। ବି ମାନେ ବେସ୍ ମୁଁ କେତେ ପାଇଲି? 6 ପାଇଲି। କ୍ୟୁବଏଡ଼୍ର ସବୁ ସମାନ, ବେସ୍ ଆଉ ଲେନ୍ଥ, ଓକେ। କିନ୍ତୁ ହାଇଟ୍ଟା କେତେ ପାଇଲି? ଏଚ୍ କେତେ ପାଇଲି? ଦେଖନ୍ତୁ, ଭଲ ଭାବରେ ଲକ୍ଷ୍ୟ କରିବେ ମୁଁ ଏବେ କ'ଣ କହିବାକୁ ଯାଉଛି। ଏଇଟାକୁ ମୁଁ ଯଦି ଡଟ୍ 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 ହିସାବରେ ଟାଣୁଛି, ୱିଥ୍ ଏଇଟା ମଧ୍ୟ ଡଟ୍ ଡଟ୍ କରିଦେଉଛି, ଏଇଟା ଡଟ୍ କରିଦେଉଛି, ଭଲ ଭାବରେ ଲକ୍ଷ୍ୟ କରିବେ, ଏଇଟା ଡଟ୍ କରିଦେଉଛି। ଏଇ ଯେଉଁ ଡଟ୍ରେ ଭାଙ୍ଗ ପଡ଼ିଯିବ, ମିନ୍ସ ଏଇ ଟୋଟାଲଟା ମୋର ଉଠିକି ରହିବ ଏମିତି, ହଁ ନା ନାହିଁ? ଏଇ ଟୋଟାଲଟା ମୋର ଉଠିକି ରହିବ ଭାଙ୍ଗିଦେଲା ପରେ। I Hope ସମସ୍ତେ ବୁଝିପାରୁଥିବେ। ଏଇ ଟୋଟାଲଟା ମୋର ଉଠିକି ରହିବ। ଏଠି ଡଟ୍ ହେଇକି ଯାଇଛି, ମାନେ ଏଇ ଟୋଟାଲଟା ଉଠିକି ରହିବ। ଦେଖନ୍ତୁ, ଏଇଟା ତାହେଲେ ମୋର କେତେ ମିଳିଥିଲା? ଏଇଟା ସବୁଗୁଡ଼ା ଏଇଟା କେତେ ମିଳିଥିଲା ମୋତେ? 0.5, ହଁ ନା ନାହିଁ? ଏଇଟା ଟୋଟାଲଟା, ଏଇଟା 0.5। ତାହେଲେ ଏଇ 0.5 ଯେଉଁଟା ହାଇଟ୍ ମୋର କାମ କରିବ, ହାଇଟ୍ ହେଇଯିବ। ତାହେଲେ ଏଇଟା ମୋର ହାଇଟ୍ ଆମେ ଲେଖିଦେଉଛେ 0.5। ଏବେ ମୋତେ ମିଳିଗଲା LBH। କ'ଣ ମିଳିଲା? LBH। ଏବେ ମୋତେ କ'ଣ ପଚାରିଛି? The volume of the open top cuboid କେତେ ହେବ? ଭଲ୍ୟୁମ୍ଟା ଆମେ କାଢ଼ିପାରିବା। ଏବେ LBH ଆମେ ପାଇଗଲେ, ଏବେ ଭଲ୍ୟୁମ୍ ଇଜିଲି କାଢ଼ିପାରିବା। ଭଲ୍ୟୁମ୍ର ଫର୍ମୁଲା କ'ଣ? ଗୋଟିଏ କ୍ୟୁବଏଡ଼୍ର ଭଲ୍ୟୁମ୍ର ଫର୍ମୁଲା ହେଲା, ଭଲ୍ୟୁମ୍ର ଫର୍ମୁଲା ହେଲା L into B into H। ତାହେଲେ ଏଲ୍ କିଏ ଦେଖନ୍ତୁ, 6 ଇଣ୍ଟୁ ବି କିଏ 6, ଇଣ୍ଟୁ ଏଚ୍ କିଏ 0.5। ଏ ପଏଣ୍ଟ ଉଠିଲା, ବାଇ 10 ହେଇଗଲା। ତାପରେ ଇଏ 5ରେ କଟିଯିବ, 5 ଦୁଗୁଣେ 10। ତାପରେ ଇଏ 2ରେ କାଟିଲେ 2 ତିରି 6, କେତେ ହେଇଗଲା? 6 ତିରି 18 ସେଣ୍ଟିମିଟର କ୍ୟୁବ୍। 18 ସେଣ୍ଟିମିଟର କ୍ୟୁବ୍ ହେବ right answer. Option number C is the right answer. Clearly ସବୁ ବୁଝିପାରିଲେ ମୁଁ କ'ଣ କହିବାକୁ ଚାହିଁଲି ଆଉ କେମିତି ବୁଝେଇଲି? I Hope ସମସ୍ତେ ବୁଝିପାରିଥିବେ। ଷ୍ଟେପ୍ ବାଇ ଷ୍ଟେପ୍ ବୁଝେଇଛି। ଓକେ, I Hope ବୁଝିପାରିଥିବେ। ଆପଣମାନେ ଟ୍ରାଏ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ସେ ଆମକୁ କ'ଣ ଦେଇଦେଇଛି ନା ଏକ୍ସ ଦେଇଛି 1/7, ପୁଣି ଆଉ ଗୋଟେ ଏକ୍ସ ଦେଇଛି -1/8। ତାହେଲେ ଏଇ ଭିତରୁ କେଉଁଟା ଆନ୍ସର୍ ହେବ ସିଏ କହିଛି। ଏଇ ଅପସନ୍ରୁ କେଉଁଟା ଆନ୍ସର୍ ହେବ, କେମିତି କାଢ଼ିବା? ସିମ୍ପଲ୍, ଆପଣ ଏଇଠି ଗୋଟିଏ କାମ କରନ୍ତୁ, ଏକ୍ସର ଭ୍ୟାଲୁ କାଢ଼ି ଦିଅନ୍ତୁ। ଏକ୍ସର ଭ୍ୟାଲୁ ଯଦି ଦେଖନ୍ତୁ, ଏଠି ଏକ୍ସର ଭ୍ୟାଲୁ 1/7 ଅଛି। ଏଇ ସେଭେନଟା ଉପରକୁ ପଳେଇବ, ଏଠିକି ପଳେଇଲେ 7x ହେଇଯିବ ନା ନାହିଁ? 7x is equal to 1। ତାହେଲେ 7x ଏଇଟାକୁ କ'ଣ କରିପାରିବା? 7x minus 1 is equal to 0। 7x minus 1 ପାଇଗଲେ, ଗୋଟିଏ ହେଲା 7x minus 1। Okay, ଠିକ୍ ସେମିତି ଏଇଟା ମଧ୍ୟ କରନ୍ତୁ। ଏଇଟା କଲେ କ'ଣ ହେବ ଦେଖନ୍ତୁ, 8x is equal to minus 1। ତାପରେ ଏଇଠି କ'ଣ କରିବେ? 8x plus 1 is equal to 0। ଗୋଟିଏ ପାଇଲେ 8x plus 1, ଦୁଇଟା ସାରା ଇଣ୍ଟୁ ହେଇଗଲେ କେତେ ହେଇଯିବ ଦେଖନ୍ତୁ। ଗୋଟେ ହେଲା 7x minus 1, 8x plus 1। Option number B is the right answer. Simple, ଏତିକି ବାହାର କରିପାରିବେନି? 100% ବାହାର କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଟେ, ବହୁତ ବଢ଼ିଆ କ୍ୱେଶ୍ଚନ୍। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି ଆକ୍ଚୁଆଲି। ଓକେ, ଦେଖନ୍ତୁ, ସିଏ କହିଛି କି ଗୋଟେ ପ୍ରୋଗ୍ରାମ୍ ଯାହାର ନାଁ ହେଲା ଜବରଦସ୍ତ, କିଛି ବି ନାଁ ଦେଇଦେଉଛନ୍ତି, ଠିକ୍ ଅଛି, ଚାଲନ୍ତୁ। ସେ କ'ଣ କହିଛି? ଚିଲଡ୍ରେନ୍ ଅଛନ୍ତି, ଚିଲଡ୍ରେନ୍ ଅଛନ୍ତି 1/8। ତାପରେ ଅଛନ୍ତି ମେନ୍ ଅଛନ୍ତି ଦେଖନ୍ତୁ 2/5। ତାପରେ କିଛି ଓମେନ୍ ଅଛନ୍ତି ସେଇ ପ୍ରୋଗ୍ରାମରେ, ଓମେନ୍ଟାକୁ ସିଏ ଦେଇଦେଇଛି 380 ଜଣ। ଆମେ ଇଜିଲି କେମିତି କାଢ଼ିବା ଦେଖନ୍ତୁ, ଯେହେତୁ ଏଇଟା ଫ୍ରାକ୍ସନ୍ରେ ଅଛି, ଆମକୁ ତାକୁ ନମ୍ବରରେ କନଭର୍ଟ କରିଦେଲେ ଇଜିଲି ଆମେ କାଢ଼ିପାରିବା। କେତେ ଜଣ ଟୋଟାଲ୍ ମେମ୍ବର ଅଛନ୍ତି ଆମେ ତ ଜାଣିନାହାନ୍ତି। ଓକେ, 380ଟା ଆମେ ଜଣାପଡ଼ୁଛି କି ହଁ 380 ଜଣ ଓମେନ୍ ଥିବେ, କିନ୍ତୁ 2/5 ମାନେ କ'ଣ, 1/8 ମାନେ କ'ଣ? ଆମେ ସିମ୍ପଲ୍ କ'ଣ କରିବା, 8 ଆଉ 5ର LCM ନେଇଯିବା। 8 ଆଉ 5ର LCM ଯଦି ଆପଣ ନେଇଯାଉଛନ୍ତି କ'ଣ ହେବ? 8 ପଞ୍ଚା 40 ହେଇଯିବ LCM, 40 ହେଇଯିବ। ଏଇଠି ମୁଁ ଲେଖିଦେଉଛି 40 ହେବ LCM, ଠିକ୍ ଅଛି। ଏଇ 40ଟା ହେଲା ମନେକର total audience. Okay, total audience ଅଛନ୍ତି 40 ଜଣ ମନେକର ମୁଁ ନେଉଛି। ତାହେଲେ ଏଇଠି ମୁଁ କ'ଣ କରିବି, ଇଣ୍ଟୁ 40 କରିଦେଉଛି, 40ର 1/8 ଭାଗ ଇଣ୍ଟୁ 40 କରିଦେଉଛି। ଏଠି ମଧ୍ୟ ଇଣ୍ଟୁ 40 କରିଦେଉଛି, 40ର 2/5 ଭାଗ, ହଁ ନା ନାହିଁ? ଏ 380ଟାକୁ ଏପଟେ ଲେଖିଦେଉଛି, ଯାହାଦ୍ୱାରା ନହେଲେ କନଫ୍ୟୁଜ୍ ହେବେ ଆପଣ। ଏଇଠି ଲେଖିଦେଉଛି 380 ଜଣ ଆମର ଓମେନ୍ ଅଛନ୍ତି, ବୁଝିହେଲା? ଓକେ, ତାପରେ ଦେଖନ୍ତୁ ଏଇଟା କାଟିପାରିବେ ଆପଣ, 8 ପଞ୍ଚା 40 ମାନେ ଟୋଟାଲ୍ ହେଲା 5 ଜଣ ଚିଲଡ୍ରେନ୍ ଅଛନ୍ତି, ବୁଝିହେଲା? ତାପରେ 5ରେ ତାକୁ କାଟିଦିଅନ୍ତୁ, 5 ଅଷ୍ଟା 40, 8 ଦୁନେ 16 ଜଣ ମେନ୍ ଅଛନ୍ତି। 2 ଜଣ ମିଶିଲେ ଦେଖନ୍ତୁ କେତେ ଜଣ ହେଉଛନ୍ତି ନା 16 5 21 ଜଣ ମେଲ୍ ଆଉ ଚିଲଡ୍ରେନ୍ ମିଶିକି ଅଛନ୍ତି। କିନ୍ତୁ ମୁଁ କ'ଣ କହିଲି, ଟୋଟାଲ୍ ଯଦି ଟୋଟାଲ୍ ମେଲ୍ ଓମେନ୍ ଆଉ ଚିଲଡ୍ରେନ୍ ମିଶିକି 40 ଜଣ ଅଛନ୍ତି, ତାହେଲେ 40ରୁ ଆମର ମାଇନସ୍ କରିଦେଲେ ମୋତେ ମିଳିଯିବ ନା ଓମେନ୍ କେତେ ଜଣ ଅଛନ୍ତି, କାହିଁକିନା 21 ଜଣ ମେଲ୍ ଆଉ ସରି ମେନ୍ ଆଉ ଚିଲଡ୍ରେନ୍ ଅଛନ୍ତି, ଟୋଟାଲ୍ 40 ଜଣ ଅଛନ୍ତି ସମସ୍ତେ ମିଶିକି। ତାହେଲେ ଏଇଠି ଆମର ମାଇନସ୍ କରିଦେବା, 21 ମାଇନସ୍ କରିଦେଲେ କେତେ ହେଇଯିବ? 19 ହେଇଯିବ। 19 ଜଣ ତାହେଲେ କ'ଣ ଅଛନ୍ତି? ଓମେନ୍ ଅଛନ୍ତି। କିନ୍ତୁ ଆମ ଡାଟା ଅନୁସାରେ 19 ହେଉଛି, କିନ୍ତୁ ସିଏ ତ ଅରିଜିନାଲ୍ ଡାଟା ଦେଇଛି 380 ବୋଲି। 19ରେ କେତେ ଇଣ୍ଟୁ କଲେ 380 ହେବ? 19ରେ 20 ଇଣ୍ଟୁ କଲେ 380 ହେଇଯିବ। ଯଦି 19ରେ 20 ଇଣ୍ଟୁ କଲେ 380 ହେଇଯାଉଛି, ତାହେଲେ ଆମର ଯେଉଁ ଡାଟା ନେଇଛେ 40 ବୋଲି, ଏଇଟା ମଧ୍ୟ ରିଏଲ୍ ଡାଟା ହେଇନି। ରିଏଲ୍ ଡାଟା କ'ଣ? 20 ଇଣ୍ଟୁ କରିବା, 4 ଦୁନେ 8, 800 ଜଣ ରିଏଲ୍ ଟୋଟାଲ୍ ଅଡ଼ିଏନ୍ସ ଥିବେ। 800 ଜଣ ଟୋଟାଲ୍ ଅଡ଼ିଏନ୍ସ ସେଇ ପ୍ରୋଗ୍ରାମରେ ଅଛନ୍ତି। ବୁଝିହେଲା? ସିମ୍ପଲ୍, ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ କ୍ୱେଶ୍ଚନ୍ଟି ରୁଟ୍ ବାହାର କରିବା, ସ୍କୋୟାର ରୁଟ୍। ଆପଣ ତ କରିପାରିବେ ମୁଁ ଭାବୁଛି, କାହିଁକିନା ମୁଁ ଶିଖେଇଥିଲି। ଦେଖନ୍ତୁ କେଉଁଥିର ନା 14161ର ସ୍କୋୟାର ରୁଟ୍ କାଢ଼ିବା। ପ୍ରଥମେ ତ ଏଇ ଦୁଇଟା ସଂଖ୍ୟାକୁ ଉଠେଇବେ, ଶିଖାଉଛି, ହଁ ଆଉ ଥରେ ଶିଖାଉଛି। ଦୁଇଟା ସଂଖ୍ୟାକୁ ଉଠେଇଲେ କେତେ ହେଇଯିବ ଦେଖନ୍ତୁ। ଏମିତି ସଂଖ୍ୟା ନେବେ ଯାହାର ଏକ ଘରେ 1 ଆସୁଥିବ, ଯେମିତିକି 1 କେ 1, 1ର ସ୍କୋୟାର କଲେ ମୋତେ କେତେ ମିଳିବ? 1 ହିଁ ମିଳିବ, ବୁଝିହେଲା? 9ର ସ୍କୋୟାର କଲେ ମଧ୍ୟ 1 ମିଳିବ। 9 ନୂଆ 81, 9 ନୂଆ 81 ମାନେ ଏକ ଘର ଅଙ୍କ 1 ମିଳୁଥିବା ଦରକାର। ଠିକ୍ ସେମିତି 1 ଆଉ 9 ଏଇ ଦୁଇଟା ସଂଖ୍ୟା ଭିତରୁ ଆଉ କିଛି ସଂଖ୍ୟାରେ ଲାଷ୍ଟରେ 1 ଆସୁନଥିବ, ଏକ ଘରେ 1 ପାଉନଥିବେ, ବୁଝିହେଲା? ତାହେଲେ 1 ଆଉ 9 ହିଁ ହେବ, ରଖିଦେବା। ତାପରେ କ'ଣ କରିବା ଦେଖିବା, 141। ତାପରେ ଏଇ ତିନୋଟି ସଂଖ୍ୟାକୁ ନେବା। 141 କେଉଁ ଦୁଇଟା ସଂଖ୍ୟାର ସ୍କୋୟାର କଲେ 141 ମିଳୁଛି? କେଉଁ ଦୁଇଟା ସଂଖ୍ୟାର ସ୍କୋୟାର କଲେ ତା ମଝିରେ 141 ମିଳିବ? ଦେଖନ୍ତୁ ଗୋଟିଏ ହେଲା 11 ଆଉ ଗୋଟେ ହେଲା 12, ଗୋଟେ ହେଲା 11 ଆଉ ଗୋଟେ ହେଲା 12। ଦେଖନ୍ତୁ 11ର ସ୍କୋୟାର 121, ହଁ ନା ନାହିଁ? 11 ସ୍କୋୟାର ମୁଁ ଏଇଠି ଲେଖିଦେଉଛି 121, ଆଉ 12 ସ୍କୋୟାର କେତେ? 144। ଦେଖନ୍ତୁ ଏଇ ଦୁଇ ଜଣଙ୍କ ସଂଖ୍ୟା ମଝିରେ ହିଁ 141 ମିଳୁଛି ନା ନାହିଁ?
ହଁ, ହେଇଯାଉଛି। ସୋ ଆମେ 11 ଆଉ 12କୁ ନେବା। ଏଇ ଯେଉଁ 11 ଆଉ 12 ମଧ୍ୟରେ ସାନ କିଏ ନା 11 ସାନ, ସେଇଥିପାଇଁ 11 ଲେଖିବା, 11ଟା ରଖିବା। ତାପରେ କ'ଣ କରିବା? 11 ଆଉ 12କୁ ଇଣ୍ଟୁ କରିବା। 11 12କୁ ଇଣ୍ଟୁ କଲେ କେତେ ହେଉଛି? ଦୁଇଟାକୁ ଇଣ୍ଟୁ କରିବା। ଇଣ୍ଟୁ କଲେ କେତେ ହେଉଛି? ମୁଁ 11ରେ ଇଣ୍ଟୁ ଶିଖେଇଛି। 1 2 ଲେଖିଦେବେ, ଏଇ 1 2କୁ ଲେଖିଦେବେ, 1 ଆଉ 2 ଦୁଇଟା ସାରା ମିଶାଇ ଦେଇକି ମଝିରେ ସଂଖ୍ୟାଟି ଲେଖିବେ। ଦୁଇଟା ସାରା ମିଶାଇଲେ କେତେ ହେଉଛି ନା 3, 3 ଲେଖିଦେବେ। 1 3 2 ହେଇଯିବ। 11 ଇଣ୍ଟୁ 12 କଲେ 1 2 1 3 2 ହେଇଯିବ। ଦେଖନ୍ତୁ, ଏଇ 132ରୁ 141ଟା ସାନ ନା ବଡ଼? ଯେହେତୁ ବଡ଼, ତେଣୁକରି ଏଇ ଯେଉଁ ସଂଖ୍ୟା ଦୁଇଟା ମଧ୍ୟରୁ ଆମେ ବଡ଼ ସଂଖ୍ୟାଟାକୁ ହିଁ ଚୁଜ୍ କରିବା। ଲେଖିଦେବା ଏଇଠି 9 ବୋଲି। ତାହେଲେ ଆମର ରିଏଲ୍ ଆନ୍ସର୍ ହେଇଯିବ 119। 119ର ସ୍କୋୟାର ହେଲା 14161, ମାନେ ତା'ର ସ୍କୋୟାର ରୁଟ୍ ହେଲା 119। ବୁଝିହେଲା? ଇଜିଲି ବୁଝିପାରିଥିବେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଦେଖନ୍ତୁ, ଗୋଟିଏ ଇକ୍ୱେସନ୍କୁ ଆମେ ସଲ୍ଭ କରିବା। କେମିତି ସଲ୍ଭ କରିବା? ଦେଖନ୍ତୁ, ଇକ୍ୱେସନ୍ଟା କ'ଣ? ଏକ୍ସ ମାଇନସ୍ 2ର square minus 36 equal to 0। ତାହେଲେ ଏକ୍ସର ଭ୍ୟାଲୁ ଆମେ କେମିତି ଫାଇଣ୍ଡ କରିବା? ଦେଖନ୍ତୁ, ପ୍ରଥମେ ମୁଁ ଲେଖିଦେଉଛି ଏକ୍ସ ମାଇନସ୍ 2ର square minus 36 equal to 0। Simple ୱେରେ ଆମକୁ ଜଣାଅଛି ଏକ୍ସର ଭ୍ୟାଲୁ, ଏଠି ଅପସନ୍କୁ ୟୁଜ୍ କରିଦେବା। ଯଦି ମୁଁ ମନେକର 8 ଉଠାଉଛି, ଏକ୍ସର ଭ୍ୟାଲୁ ମୁଁ ଏଠି 8 ନେଉଛି, 8 ମାଇନସ୍ 2ର square minus 36 equal to 0। ଯଦି ଏଇଟା ସାଟିସ୍ଫାଇ ହେଇଯାଉଛି, ତାହେଲେ ଏଇଠି ହେବ ମୋର ଆନ୍ସର୍। ବୁଝିହେଲା? 8ରୁ 2 ଗଲେ କେତେ ନା 6, 6ର ସ୍କୋୟାର ତାପରେ minus 36 is equal to 0। 6ର square କେତେ? 36 minus 36 equal to 0। ଏଇଟା ସାଟିସ୍ଫାଇ କରୁଛି ନା? ୟେସ୍ କରୁଛି। 36ରୁ 36 ଗଲେ 0। ତାହେଲେ option number C is the right answer. Actually ଏଇଠି ହିଁ ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଆପଣ ଟ୍ରାଏ କରିକି ଦେଖିବେ, -8 ଭୁଲେ ବି ହେବନି। -8 କ'ଣ ପାଇଁ ହେବନି? କାହିଁକିନା ଦେଖନ୍ତୁ, -8 ଯଦି ଏଇଠି କରୁଛନ୍ତି, -8 ମାଇନସ୍ 2 ହେଇଯିବ -10, ଯେଉଁଟାକି -10ର ସ୍କୋୟାର କେତେ ହେଇଯିବ? 100 ହେଇଯିବ। ସେଇଥିପାଇଁ ଏଇଠି ହେବ ରାଇଟ୍ ଆନ୍ସର୍। ଆପଣ ଅଲଗା ଅପସନ୍ ମଧ୍ୟ ଉଠେଇକି ଚେକ୍ କରିପାରିବେ। ସାଟିସ୍ଫାଇ ଆଉ କେଉଁଥିରେ ବି କରିବନି, ଏଇଠି ହେବ ରାଇଟ୍ ଆନ୍ସର୍। ବୁଝିହେଲା? ସିମ୍ପଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। 11 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ, ସେ କହିଛି କି the least number, least number ମାନେ LCM ଜାଣିପାରୁଥିବେ। ଲିଷ୍ଟ ନମ୍ବର ମାନେ LCM କାଢ଼ିବା। LCM କାଢ଼ିଲା ପରେ ରିମାଇଣ୍ଡର 4 ରହୁଥିବ ପ୍ରତିଟି କେସ୍ରେ। ଦେଖିବା, ପ୍ରଥମେ ତ LCM ଆମେ କାଢ଼ିବା। 63 ଆଉ ଗୋଟେ କେତେ? 105। ଭାଙ୍ଗିବା ଶିଖିଛନ୍ତି ଆପଣମାନେ, ମୁଁ ଶିଖେଇଛି। 9 ସତା 63, 9 ଇଣ୍ଟୁ 7। ଆମର ସେଇ ଚାରୋଟି ସଂଖ୍ୟାକୁ ମନେ ରଖିବେ, 2 3 5 7, ସେଇଥିରେ ହିଁ ଆମେ ସବୁ କରିପାରିବା। 2 3 5 ଆଉ 7, ଏଇ ଚାରୋଟି ସଂଖ୍ୟାକୁ ୟୁଜ୍ କରିକି ହିଁ ଆମେ ଭଙ୍ଗା ଭଙ୍ଗି ସବୁ କରିବା। ବୁଝିହେଲା? 105, 105ଟାକୁ କ'ଣ କରିପାରିବେ? 3ରେ କାଟି ଦିଅନ୍ତୁ। 3ରେ ଯଦି କରୁଛନ୍ତି, 3 3 9, 3 3 9, 3 ପଞ୍ଚା 15। ତାପରେ 35ଟାକୁ ପୁଣି ଭାଙ୍ଗିପାରିବେ, 7 ପଞ୍ଚା 35, 7 ଆଉ 5। ମୋ କଥା ବୁଝିହେଲା? ଦେଖନ୍ତୁ, ତିନୋଟି ସଂଖ୍ୟାରେ ଭାଙ୍ଗିଗଲା, 3 ବି 7 ବି 5 ବି। କିନ୍ତୁ 3 ତ ମୁଁ ନେବିନି, because of ଏଠି 9 ଅଛି, ତାହେଲେ 9 ହେଇଯିବ। 7 ଅଛି, ଦେଖନ୍ତୁ, 7 ଗୋଟେ ନେବି, 5 ଅଛି, 5 ନେବି। ସରିଲା, ସିମ୍ପଲ୍। ଏତିକି ଜିନିଷ କରିପାରିବେ ଆରାମରେ। ତାପରେ ଇଣ୍ଟୁ କରିଦିଅନ୍ତୁ, 7 ନୂଆ 63, ପଞ୍ଚା କେତେ ହେଇଯିବ? 5 3 15, 5 ରଖିନେଲେ 1, 6 ପଞ୍ଚା 30, 31, 315, 315 ହେବ। 315 ରାଇଟ୍ ଆନ୍ସର୍ କି ନାହିଁ? କ'ଣ ପାଇଁ ନାହିଁ? ସେ କହୁଛି କି ପ୍ରତିଟି ରିମାଇଣ୍ଡରରେ 4 ବଞ୍ଚୁଥିବ। ତାହେଲେ ଏଇଠି ଏଇଟା ତ ଆମର ଡିଭାଇଡ଼ ହେଇଯିବ, 315ଟା 36 ଦ୍ୱାରା ଡିଭାଇଡ଼ ହେଇଯିବ, ସେଇଥିପାଇଁ ତ LCM ନା, 36 ଦ୍ୱାରା ଡିଭାଇଡ଼ ହେଇଯିବ, 105 ଦ୍ୱାରା ଡିଭାଇଡ଼ ହେଇଯିବ। ତାହେଲେ 4 ବଞ୍ଚିବ କି? 4 ବଞ୍ଚିବା ପାଇଁ ପ୍ଲସ୍ 4 କରିବାକୁ ପଡ଼ିବ। 319 ହେବ ରାଇଟ୍ ଆନ୍ସର୍, 319 ହେବ ରାଇଟ୍ ଆନ୍ସର୍। କିଏ ବୁଝିପାରିଲାନି କୁହନ୍ତୁ? I Hope ସମସ୍ତେ ବୁଝିପାରିଥିବେ। 4 କ'ଣ ପାଇଁ ମିଶାଇଲି ନା ତା ପାଇଁ ଗୋଟିଏ ଏକ୍ଜାମ୍ପଲ୍ ଥ୍ରୋରେ ବୁଝେଇଦେବି। ଠିକ୍ ଅଛି, ପ୍ରଥମେ ତ ଏଇ ଏକ୍ସପ୍ଲାନେସନ୍କୁ ଭଲସେ ଦେଖନ୍ତୁ। ମୁଁ ଏଟାକୁ ଇରେଜ୍ କରିବାକୁ ଯାଉଛି। ଦେଖନ୍ତୁ, ମୁଁ କ'ଣ ପାଇଁ କହିଲି ଏଇ ଚାରିଟା ମିଶିବ ବୋଲି, କ'ଣ ପାଇଁ କହିଲି ପ୍ରଥମେ ବୁଝେଇ ଦେଉଛି। ଦେଖନ୍ତୁ, ଯଦି ମୁଁ କହିଲି 25/5, ଆପଣ ଇଜିଲି କାଲକୁଲେସନ୍ କରିକି 5 ପଞ୍ଚା 25 କରିଦେବେ ନା ନାହିଁ? କଟିଯିବ ନା ନାହିଁ? ଇଏ ଦୁଇଟା ସାରା କଟିଯିବ। କିନ୍ତୁ ମୁଁ ଯଦି କହୁଛି ଏଇଠି 29/5, ଆପଣ କାଟିପାରିବେ କି? ରିମାଇଣ୍ଡର ତ ରହିଯିବ। 5ରେ କାଟିଲେ 5 ପଞ୍ଚା 25, ଆଉ ରହିଯିବ କେତେ? 4 ବଞ୍ଚିଯିବ ନା ନାହିଁ? ଭାଗଶେଷ ମୋର, ରିମାଇଣ୍ଡର ମାନେ ଭାଗଶେଷ, ଭାଗଶେଷ ମୋର 4 ବଞ୍ଚିଯିବ। ବୁଝିହେଉଛି ନା?
5ରେ କାଟିଲେ 4 ଆମର ଭାଗଶେଷ ବଞ୍ଚିଯିବ। ସିଏ କହୁଛି ଭାଗଶେଷ ବଞ୍ଚିବ, ରହିବ ଭାଗଶେଷ। ତାହେଲେ ଆମର ଯଦି 25ରେ, ଏଇ 25ରେ ଟୋଟାଲ୍ ଛିଡ଼ି ଯାଉଛି ନା, 25ରେ ମୁଁ 4 ମିଶାଇଲି 29 ହେଇଯିବ। ଏଇ 29ରେ ମୁଁ ଯଦି 5 ଡିଭାଇଡ଼ କରୁଛି, ମୋତେ ଭାଗଶେଷ 100% ମିଳିବ, 4 ହିଁ ମିଳିବ। ଠିକ୍ ସେମିତି 315ରେ ଡିଭାଇଡ଼ ହେଇଯାଉଛି ଆମର, ସେଇଥିପାଇଁ ଏଇଟା LCM। କିନ୍ତୁ ସିଏ କହୁଛି 4 ମିଶିବ, ମାନେ 4 ବଞ୍ଚିବ ଡିଭାଇଡ଼ କଲା ପରେ। ତାହେଲେ 4 ମିଶାଇଲେ ହିଁ 319ରେ ଆମେ ଯଦି ଡିଭାଇଡ଼ କରନ୍ତି, ତାହେଲେ ଆମକୁ 100% 4 ରହିଯିବ ଭାଗଶେଷ। ବୁଝିହେଲା? I Hope ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବର୍ତ୍ତମାନ ଏଇ କ୍ୱେଶ୍ଚନ୍ ଦେଖନ୍ତୁ, ଟାଇମ୍ ଆଣ୍ଡ ୱାର୍କର ବହୁତ ବଢ଼ିଆ କ୍ୱେଶ୍ଚନ୍, ସିମ୍ପଲ୍ କ୍ୱେଶ୍ଚନ୍ଟା ପୁରା। କ'ଣ କହିଲା? ଏକ୍ସ ଗୋଟିଏ କାମକୁ 8 ଡେଜ୍ରେ କରିପାରେ, ସେଠି ୱାଇ କ'ଣ କରେ? ସେଇ କାମଟିକୁ, ସେମ୍ କାମଟିକୁ 10 ଡେଜ୍ ଲଗାଏ, 10 ଡେଜ୍ ଲଗାଏ। ବୁଝିହେଲା? ଦୁଇ ଜଣ ସାରା ମିଶିବେ ଯଦି ସେଇ କାମଟିକୁ କେତେ ଦିନରେ କମ୍ପ୍ଲିଟ୍ କରିବେ? ବହୁତ ସିମ୍ପଲ୍ ଛୁଆ କ୍ୱେଶ୍ଚନ୍ ଗୋଟେ ୟାର। 8 ଆଉ 10ର LCM 40 ହେବ, ସମସ୍ତେ କରିପାରିବେ I Hope. ଯଦି 40 ହୁଏ ଟୋଟାଲ୍ ୱାର୍କ, ଟୋଟାଲ୍ ୱାର୍କରୁ 8 ଘଣ୍ଟାରେ ସିଏ ଯଦି କାମଟି ସାରୁଛି, ଟୋଟାଲ୍ ୱାର୍କକୁ 8 ଦିନରେ, ସରି 8 ଘଣ୍ଟା ନୁହଁ, 8 ଦିନରେ ଯଦି ସାରୁଛି, ଗୋଟିଏ ଦିନରେ ସିଏ କେତେ କାମ କରିବ? 40 ଡିଭାଇଡ଼ 8, 8 ପଞ୍ଚା 40, ମାନେ 5 କାମ କରିପାରିବ। ୱାଇ ଗୋଟିଏ ଦିନରେ କେତେ କାମ କରିପାରିବ? 40 ଡିଭାଇଡ଼ 10, ମାନେ 4 କାମ କରିପାରିବ। ଦୁଇ ଜଣ ସାରା ମିଶିଲେ ଗୋଟିଏ ଦିନରେ କେତେ କାମ କରିପାରିବେ ନା 9 କାମ କରିପାରିବେ। ଗୋଟିଏ ଦିନରେ 9, 2 ଦିନରେ 18, 3 ଦିନରେ 27, ଏମିତି କାମ କରି ଚାଲିବେ। ତାହେଲେ ଟୋଟାଲ୍ କାମ 40କୁ ସେମାନେ 9 ହିସାବରେ କେତେ ଦିନରେ ସାରିପାରିବେ? ଏ ପ୍ଲସ୍ ଏକ୍ସ ପ୍ଲସ୍ ୱାଇ, ଠିକ୍ ଅଛି ନା? ଦୁଇ ଜଣ ମିଶିଲା ପରେ 40 ଡିଭାଇଡ଼ 9 ମାନେ କେତେ ହେଇଯିବ? 9 ଚ 36, ହଁ, 36ରେ ଆଉ କେତେ ବଞ୍ଚିଲା? 4, 4 ବାଇ 9, 4 ହୋଲ୍ 4 ବାଇ 9 ଡେଜ୍ରେ ତାଙ୍କୁ କାମଟିକୁ ସେମାନେ କମ୍ପ୍ଲିଟ୍ କରିପାରିବେ। 4 4 by 9, option number A is the right answer. ବୁଝିପାରିଲେ? ବୁଝିପାରିଲେ ନା? 100% ବୁଝିପାରିଥିବେ। ଏଇଟା ଆମର ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଆଜିର କ୍ୱେଶ୍ଚନ୍ ସିରିଜ୍ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୋତେ ଜଣାନ୍ତୁ, ମୋତେ ଟିକେ ଏନକରେଜ୍ ମିଳିବ। ଆଉ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ବହୁତ ଭଲ ଭଲ କ୍ୱେଶ୍ଚନ୍ ସିରିଜ୍ ଆସୁଛି ରେଗୁଲାରଲି। ଆଉ ଯଦି ଭିଡ଼ିଓ ଭଲ ଲାଗୁଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଏତିକି। ସମସ୍ତଙ୍କୁ all the best and thank you, bye.